ଜନିତ ଲଗାଣ ବର୍ଷାରେ ଚାଷୀ କୂଳ ସଙ୍କଟରେ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମଧୁପୁରଗଡ଼ ପଞ୍ଚାୟତ ପନ୍ତୁଇ ଓ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବାରଜପୁର ଗାଁ ବେତଣ୍ଡ ଗ୍ରାମର କଥା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେ ସିନା ଯୋଗାଉଛି ଦୁନିଆକୁ ଆହାର। ହେଲେ ସେଇ ଚାଷୀ କୂଳ ଆଜି ସଙ୍କଟରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ଅସରାଏ ସ୍ୱପ୍ନ। ଗଲା ବର୍ଷର ବନ୍ୟାର କଥା ମନରୁ ନ ଲିଭୁଣୁ ଦୈବ ଚାଷୀ କୂଳ ମୁଣ୍ଡରେ ଚଡ଼କ ପକାଇଛି। ଦିନ ରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଆଶା ନେଇ ଚଷା ପୁଅ ବିଲକୁ ଯାଇ ନାନା ବାଇଆ ଗୀତ ଗାଇ ଗାଈ କର୍ମକୁ ବ୍ରତ ବୋଲି ମାନି ନେଇଥାଏ। ହେଲେ ପୂର୍ବ ବର୍ଷ ପରି ଏଥର ବି ଧୋଇ ଯାଇଛି ମନର ସ୍ୱପ୍ନ। କ୍ଷେତରେ ଶୁଭୁଛି ଖାଲି ବେଙ୍ଗ ବେଙ୍ଗୁଲିର କଁ କଁ ରାବ। ମଧୁପୁର ଜଙ୍ଗଲର ପାତ ଧୋଇ ଦେଇଛି ବର୍ଷା ପାଣି। ତେବେ ବଦଳ ପାଣିରେ ବିଲବାଡ଼ି ଧୋଇ ହୋଇଯିବ ସହିତ ପଡ଼ିଆ ଖମଣ ଜଳ ମଗ୍ନ ହେବାରୁ ଗାଈ ଗୋରୁ ଖାଦ୍ୟ ପାଇଁ ବିକଳ। ତେବେ ଏପରି ସମୟରେ ସରକାରଙ୍କ ଉପରେ ନିର୍ଭର ହୋଇପଡ଼ିଛି ଚଷା ପୁଅ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।